ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ମହାତ୍ମା ଗାନ୍ଧୀ ଓ ଟାଉନ ହଲ୍ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି ହୋଇଛି। ଏହି ଅବସରରେ ମାନବ ଅଧିକାର ସୁରକ୍ଷା ମଞ୍ଚର ପୂଜ୍ୟ ପୂଜା ସମିତି ପକ୍ଷରୁ ବିଏମସି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହର ଏକ ଶିକ୍ଷିତ ଓ ସାଂସ୍କୃତିକ ସହର ହୋଇଥିଲେ ବି କିଛି ଦୁର୍ବୃତ୍ତ ଷ୍ଟେସନ ରୋଡ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିଙ୍କୁ ଭାଙ୍ଗି ଦେଇଛନ୍ତି। ଏହାସହ ଟାଉନ ହଲ୍ ରୋଡଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର କାରୁକାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଥିବାରୁ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନେଇ ଦାବି କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଏହି ଦୁଇ ଜଣ ଜାତୀୟ ବୀରଙ୍କ ପ୍ରତିମୂର୍ତ୍ତି ସହରର ମର୍ଯ୍ୟାଦା ଓ ସୌନ୍ଦର୍ଯ୍ୟକୁ ବଢ଼ାଇବ ବୋଲି ପୂଜ୍ୟ ପୂଜା ସମିତି କର୍ମକର୍ତ୍ତାମାନେ ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବନୀ କୁମାର ଗୟା, ଭାସ୍କର ଚନ୍ଦ୍ର ସାହୁ, ଆର୍ ସତ୍ୟନାରାୟଣ ରାଓ, ମାଗୁଣୀ ନାୟକ, ମହେଶ୍ୱର ବାଡ଼ତ୍ୟା, ବଂଶୀଧର ଭୂୟାଙ୍କ ସମେତ ପୂଜ୍ୟ ପୂଜା ସମିତିର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ତରଫରୁ ଆମେ ବିଏମସି କମିଶନରଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏବଂ ସ୍ମାରକପତ୍ର ପ୍ରଦାନ କରିବୁ। ମୁଖ୍ୟ କଥା ହେଲା ଯେ ବ୍ରହ୍ମପୁର ସହରରେ ଷ୍ଟେସନ ରୋଡ଼ରେ ମହାତ୍ମା ଗାନ୍ଧିଜୀଙ୍କର ଗୋଟେ ପ୍ରତିମୂର୍ତ୍ତି ଦୀର୍ଘ ଦିନରୁ ରହିଛି, କିନ୍ତୁ କେହି ଜଣେ ଦୁର୍ବୃତ୍ତ ବା କୌଣସି ସଂଗଠନ ଯିଏ ସମାଜରେ ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏଣୁ ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରକାର କାର୍ଯ୍ୟ କରି ସେମାନେ ସମାଜକୁ ଯେଉଁ ଖରାପ ମେସେଜ ଦେଉଛନ୍ତି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଏଣୁ ଆମେ ଗାନ୍ଧିଜୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆଜି ବିଏମସି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଦୀର୍ଘ ବର୍ଷରୁ ବ୍ରହ୍ମପୁରଠାରେ ଠିକ୍ ଭାବେ ଯାହା ଗଠନ ହେଇନି, ପ୍ରତିମୂର୍ତ୍ତି ତାର ଆର୍କିଟେକ୍ଚରିକାଲି ଠିକ୍ ହେଇନାହିଁ। ଏଣୁ ଦୀର୍ଘ ଦିନରୁ ଦାବି ମଧ୍ୟ ରହିଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ପୂର୍ଣ୍ଣାଙ୍ଗ ଭାବେ ଗଠନ ହେଉ। ଏଥି ପୂର୍ବରୁ ପୂର୍ବତନ କମିଶନର ଅଞ୍ଜନା ପଣ୍ଡା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ସେ ଜାଗା ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ କରିଥିଲେ। କିନ୍ତୁ ତା ପରବର୍ତ୍ତୀ କମିଶନର ମାନେ ଆସିଛନ୍ତି, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ପୁଣି ବର୍ତ୍ତମାନର କମିଶନରଙ୍କୁ ଆମେ ସେ କଥାଟା ପୁଣି ତାଙ୍କୁ ମନେ ପକାଇଦେବୁ, ଅବଗତ କରିବୁ ଯେ ତୁରନ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଏବଂ ମହାତ୍ମା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ପୂର୍ଣ୍ଣାଙ୍ଗ ଭାବେ ଗଢ଼ାଯାଉ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ସହର ଏକ ଶିକ୍ଷା ଓ ସଂସ୍କୃତି ସହର। ଏଥିରେ ଯେତେବେଳେ ଏମାନେ ଖରାପ ମେସେଜ ଦେବା ପାଇଁ କିଛି ସଂଗଠନ ଯେଉଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ସମାଜରେ ଅଶାନ୍ତି ଏବଂ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ କଡ଼ା ଜବାବ ରଖିବା ପାଇଁ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ନିବେଦନ କରିବୁ।